କଣ ଭାବୁଛନ୍ତି ସାର୍? ଆପଣ ବାରମ୍ବାର କଲା ପରେ ଆମେ
ଡକାୟତି ଡକାୟତି ଆପଣ ଆପଣ ଆସିବ ନାହିଁ, ଆପଣ ଚାଲନ୍ତୁ।
ଜଣେ ଆପଣ ରିଟର୍ନ ଦେଲା ପରେ ଆକ୍ସନ କଲେନି। ତା ନାଁରେ ଜିଆର କେସ୍ ଅଛି।
ନାଇଁ ପ୍ରୋଗ୍ରାମ।
ଆସନ୍ତୁ ଠିକ।
ଆପଣଙ୍କୁ ବାର ବାର ଲେଖିକି ଦେବା ସତ୍ତ୍ୱେ
କାହିଁକି ତାକୁ ବସାଲା ସାର୍? ରଖ।
ରିଲେସନ ଅଛି।
ଆମେ କଣ କିଛି କହୁନଥିଲେ ଆପଣ କହିବେନି କି?
ଲମ୍ପଟଟାକୁ ପେନାଲ ଯାଇପାରୁନି, ପେନାଲ ଆପଣ ଯାଇପାରୁନି।
ଆପଣଙ୍କୁ କଣ ଚାଲିଛି ଏଟା? ଆପଣ ଜିଲ୍ଲା ବନ୍ଦ କରିଦେବେ ଦେଖନ୍ତୁ।
ପଇସା ଖାଇ
କାହିଁକି ଆକ୍ସନ ନିଆହେଇନି? ମୁଁ ନିଜେ ଲେଖି ଦେଇଥିଲି।
ଗୋଟେ ଲମ୍ପଟକୁ ଆପଣ ଆପଣ କଣ ସାର୍?
ଲମ୍ପଟ ଦେଇଛନ୍ତି। ଆପଣ କାହିଁକି ଆପଣ ସାର୍ ଆମ କାମ କରିବେ।
ଆପଣ
ଜିଆର କେସ୍ ଅଛି।
କ୍ରିମିନାଲ କେସ୍ ତା ନାଁରେ ଅଛି।
ଆଜି ମାଲକାନଗିରିର ସଂସ୍କୃତି ଭବନଠାରେ ଜିଲ୍ଲା ତରଫରୁ ମେଗା ଲିଗାଲ କ୍ୟାମ୍ପ ଯେଉଁ ହେଇଥିଲା, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବାକୁ ଯାଇଥିଲୁ। ଯେହେତୁ ଆମକୁ ନିମନ୍ତ୍ରଣ ବି ଥିଲା, ବାର ସମସ୍ତ ମେମ୍ବର ମାଲକାନଗିରି ଜିଲ୍ଲାର ସମସ୍ତେ ସେଠି ଯାଇଥିଲୁ। କିନ୍ତୁ ସେଠି ଦେଖାଗଲା ଜଣେ ରଞ୍ଜନ କୁମାର ସ୍ୱାଇଁ ଯିଏ ଅଛନ୍ତି, ତାଙ୍କୁ ସେଠି ଇନଭଲ୍ଭ ନ କରିବା ପାଇଁ ଆମେ ବାରମ୍ବାର ତାଗିଦ କରିଥିଲୁ ଏବଂ ଡିଏଲ୍ଏସ୍କୁ ଲେଖିକି ଦେଇଥିଲୁ, ରିଟର୍ଣ୍ଣ ଲେଖି ଦେଇଥିଲୁ, ଏଡିଏମ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଲେଖିକି ଦିଆଯାଇଛି ଯେ ଏ କାର୍ଯ୍ୟକ୍ରମରେ ଯେହେତୁ ତାଙ୍କ ନାଁରେ ଦୁଇ ଦୁଇଟା କ୍ରିମିନାଲ୍ କେସେସ୍ ଅଛି, ତାଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ ନ କରିବା ପାଇଁ ଆମେ ତାଙ୍କୁ ଆଗରୁ ଲିଖିତ ଭାବରେ ଦେଇଥିଲୁ ଏବଂ ଆଜି ମଧ୍ୟ ଆମେ ଡିମାଣ୍ଡ କଲୁ, ସେଭଳି ଜଣେ ଯେଉଁ ଲୋକ ନାଁରେ ଗୋଟେ ଅପରାଧିକ ମାମଲା ରହିଛି, ଚାଲିଛି, ତାକୁ କାହିଁକି ସେ କାର୍ଯ୍ୟକ୍ରମ ବସାଯିବ ଯେଉଁଠି ଡିଷ୍ଟ୍ରିକ୍ଟ ଜଜ୍ ବସିବେ, ଏସ୍ପି ବସିବେ, କଲେକ୍ଟର ବସିବେ, ଯେଉଁଠି ଗାରିମା ତ ହାନି ହେବ? ସେଇଥିପାଇଁ ଆମେ ତାକୁ ବିରୋଧ କଲୁ ଏବଂ ବିରୋଧ କଲା ପରେ କିଛି ସମୟ ପରେ ତାଙ୍କୁ ସେ କାର୍ଯ୍ୟକ୍ରମରୁ ନିବୃତ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ସେଠି ସାମିଲ ହେଲୁ, କାର୍ଯ୍ୟକ୍ରମ ସାମିଲ ହେଲୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଭଲରେ ହେଲା।